ଆମର ଅଭିଯୋଗ ହେଉଛି ଯେ 2019 ମସିହାରେ ଏକ ନୂତନ ଏଲିମେଣ୍ଟାରୀ କ୍ୟାଡର ସରକାର ପ୍ରଚଳନ କରିଛନ୍ତି, କିନ୍ତୁ ଦୁଃଖ ପରିତାପର ବିଷୟ, ସାରା ଓଡ଼ିଶାରେ ଭୁଲ ଭାବରେ ତାକୁ ପ୍ରଚଳନ କରାଯାଉଛି। ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ଗତ 6 ତାରିଖ ଦିନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସାର୍ ଗୋଟେ ନୂତନ ନିର୍ଦ୍ଦେଶନାମା SOP ଜାରି କରିଛନ୍ତି ଏବଂ ସେଇ SOP କି ସାରା ରାଜ୍ୟରେ ତଥା ଆମ ଜିଲ୍ଲାରେ ମଧ୍ୟ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ, ଏଲିମେଣ୍ଟାରୀ କ୍ୟାଡର ଟିଚରଙ୍କର ପ୍ରମୋସନରେ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ ଆମେ ନିବେଦନ କରିବାକୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଆସିଥିଲୁ। ଯଦି ବିଧିବଦ୍ଧ ଭାବରେ ଆମର ଜିଲ୍ଲାରେ ପାଳନ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ଆମେ 2019 ମସିହାରୁ ଯେଉଁ ଆମର କ୍ୟାଡର ରୁଲ୍ ହେଇଛି, ସେଥିରେ ମଧ୍ୟ ଅସଙ୍ଗତି ହେଇଥିଲା। ଆମେ ବାରମ୍ବାର ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେତେବେଳେ ମଧ୍ୟ ଆପଣଙ୍କର କିଛି କାର୍ଯ୍ୟପନ୍ଥା ଗ୍ରହଣ କରାଯାଇନି। ଏବେ ଡାଇରେକ୍ଟରଙ୍କ ଚିଠି ଅନୁସାରେ ସେ ଯେଉଁ କ୍ୟାଡର ରୁଲ୍କୁ ବାଦ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଅଛି ଏବଂ ଯେଉଁମାନେ ପୂର୍ବରୁ ପରମିସନ୍ ନେଇକି ହାୟର କ୍ୱାଲିଫିକେସନ୍ ଗ୍ରହଣ କରିଛନ୍ତି, ତାକୁ ବିଧି ଭାବରେ ଯେଉଁ ଭଲ ଭାବରେ ଯାଞ୍ଚ କରାଯାଇ ତାକୁ କାର୍ଯ୍ୟକାରୀ କରିବାକୁ ଆମେ DO ସାର୍ଙ୍କ ପାଖରେ ଏବଂ କଲେକ୍ଟର ସାର୍ଙ୍କ ପାଖରେ ଆଜି ଦାବି କରିଛୁ। ତେଣୁ ଯେଉଁଟାକି ଆମ ପ୍ରତି ବହୁତ ଅନ୍ୟାୟ ହେଇଛି 19 ମସିହାରୁ, ତା'ର ଆମକୁ ସଦ୍ବିଚାର କରିବା ପାଇଁ ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ। ନ ହେବା ଦ୍ୱାରା ଯେଉଁମାନେ ପଛରୁ ଆଜ୍ଞା ହାୟର କ୍ୱାଲିଫିକେସନ୍ କରିଛନ୍ତି, ଯେଉଁଟା ହେଉଛି ଆଇନଗତ ସମ୍ମତ ନୁହଁ, ସେମାନେ ମଧ୍ୟ ସେ ଯେଉଁ କାଟେଗୋରୀ 2 ବା ଗ୍ରାଜୁଏଟ୍ ଟିଚର ହିସାବରେ ପ୍ରମୋସନ୍ ନେଇସାରିଛନ୍ତି। ଯେଉଁମାନେ ଏହା ପାଇଁ ହକଦାର, ସେମାନେ ଏଥିରୁ ବଞ୍ଚିତ ହେଇଛନ୍ତି।